ଭାରତର ଯୁବ କ୍ରିକେଟ ଖେଳାଳିମାନେ ଇତିହାସ ରଚିଛନ୍ତି। ଟିମ୍ ଇଣ୍ଡିଆ ପୁଣି ଥରେ ବିଶ୍ୱ ବିଜେତା ହୋଇଛି। ୱେଷ୍ଟଇଣ୍ଡିଜ୍ରେ ଶନିବାର ଖେଳାଯାଇଥିବା 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍ ଆଜି ସହଜରେ ଜିତିବା ସହିତ 5ମ ଥର ପାଇଁ ଟ୍ରଫି ବିଜୟ ହାସଲ କରିଛି। ଇଂଲଣ୍ଡ ଫାଇନାଲ ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି 189 ରନ୍ ସଂଗ୍ରହ କରିଥିଲା। ଫଳରେ ଭାରତକୁ ଏହି ମ୍ୟାଚ୍ ଜିତିବା ପାଇଁ 190 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଟିମ୍ ଇଣ୍ଡିଆ 47.4 ଓଭରରେ 6ଟି ୱିକେଟ୍ ହରାଇ 195 ରନ୍ କରିଥିଲା। ମ୍ୟାଚ୍ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ସେହି ସମୟରେ ଟିମ୍ ଇଣ୍ଡିଆର ଖେଳାଳିମାନେ ରନ୍କୁ ଦ୍ରୁତ ଗତିରେ ବଢ଼ାଇଥିଲେ। ଟିମ୍ ଇଣ୍ଡିଆର ଦିନେଶ ବାନା ଛକା ମାରି ଭାରତକୁ ବିଶ୍ୱବିଜେତା କରାଇଥିଲେ। ଏହି ଦୃଶ୍ୟ ଏଭଳି ଥିଲା, ଯାହାକି 2011ରେ ମହେନ୍ଦ୍ର ସିଂ ଧୋନି ଛକା ମାରି ଭାରତକୁ 50 ଓଭରର ବିଶ୍ୱକପ୍ ବିଜେତା କରାଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।